श्रोत्रा तथा लोकान् अकल्पयन्। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिर्वसेमहि देवहितं जदायुः। दीपः ज्योति परं ब्रह्म, दीपः ज्योति जनार्दन, दीपः ज्योति हरति पापं, सन्ध्यादीपं नमोऽस्तु ते।
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯତ୍ରା ପୁନର୍ଜନ୍ମ ନୈତି ମାମେତି ସୋऽର୍ଜୁନ ବୀତରାଗଭୟକ୍ରୋଧାତ୍ମା ମୟା ଉପାଶ୍ରିତଃ। ଆଜି ଆନ୍ତର୍ଜାତିକ ଗୀତା ମିଶନର ବସନ୍ତ ଆସର।
ଧରାକୁ ଆସିଛି ତରୁ ତରୁବରେ ନବ କିଶଳୟ, ଧୀର ସମୀରେ ନାଚୁଛି ଆମ୍ବ ବକୁଳର ମହ ମହ ବାସ୍ନା। ଶୀତ ପ୍ରାନ୍ତରେ ବହୁ
କବିତାର ସହିତ ସରସ୍ୱତ ଭଣାଙ୍ଗଣେ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରୁଛି। ମୋ କବିତାର ଶୀର୍ଷକ ଆହେ ଋତୁରାଜ। ଆହେ ଋତୁରାଜ, ହୋଇ ସଜବାଜ, ନୀଳଗିରି ପସରା ନେଇ, ରଙ୍ଗ ମହଲରୁ ମଳୟ ତୋଳି ଝୁଲି ଝୁଲି ଗୀତ ଗାଇ ଧରାକୁ ଓହ୍ଲାଇ ଆସ। ଅନ୍ଦି ବନ୍ଦି ସନ୍ଧି ସବୁଆଡ଼େ ପଶି ମନ କୁଞ୍ଜେ କର ବାସ। ତୁମେ ଆସିଗଲେ ଯମୁନା ଉଛୁଳେ, ମନ ବୀଣା ସୁର ତୋଳେ, ମାଟିରୁ ଆକାଶ ସବୁଆଡ଼େ ଖେଳି ପ୍ରେମର ଗୁଲାଲ ଉଡ଼େ। ପ୍ରତି ଗଛେ ଫୁଲ ଲତା, ପ୍ରତି ଅଗଣାରେ ମଲ୍ଲି ହସି ଉଠେ, ମହକେ ରଜନୀଗନ୍ଧା। ତୁମ ଆଗମନେ ଉଦାସୀ ଆଖିରେ ସପନ ଭାଙ୍ଗଇ ଢେଉ, ତୁମ ଆଗମନେ ଉଦାସୀ ଆଖିରେ ସପନ ଭାଙ୍ଗଇ ଢେଉ, ଭଲ ପାଇ କଳଙ୍କିତ ହେବା ଭୟ କେବେ ବି ସାଧେ ନା ଦାଉ, ଯାହା ପଛେ ହେଇଯାଉ ବ୍ରଜର ରସିଆ ଧମାଲ ବୋଲିରେ ଜୀବନରେ ରସ ବହୁ। ତୁମେ ଯାଦୁକର ହେ କୁସୁମାକର, ତୁମରି ମଧୁର ଛୁଆଁ, ଦୁଃସହ ସ୍ଥିତିରେ ଧୂସର ମରୁରେ ଚେନାଏ ଜୀଇଁବା ରାହା, ହୃଦୟରେ ତୁମେ ସାଇତା। ତୁମେ ଆସୁଥାଅ, ମସ୍ତି ଭରୁଥାଅ, ତୁମ ବିନା ସବୁ ପିତା, ତୁମ ବିନା ସବୁ ପିତା। ବସନ୍ତକୁ କେବେ ଖୋଜେନି।
ଭେଦର ପ୍ରାଚୀର ଭଙ୍ଗି ସମାନ ଭାବ ହୋଇଲା ଉଦ୍ଭବ, ବରକୁ ଆପଣା ମଗି। ବଉଳ ହସିଲା, ଚହଟି ବାସିଲା, ଅଳିକୁଳ ହେଲେ ବାଇ, ପ୍ରଣୟୀ ଯୁଗଳ ହୋଇଲେ ଆକୁଳ ପ୍ରେମ ସୁଧାରସ ପାଇଁ। ଏ ଦୋଳ ପରବ ଜାତିର ଗୌରବ, ଜାତୀୟତା ଭାବ ବହି, ହୋଲିରେ ହୋଲିରେ ନଯିବା ଭୁଲିରେ, ମଣିଷ ପଣିମା କେହି, ମଣିଷ ପଣିମା କେହି।
କାଳେ ବସନ୍ତ ଆସଇ ଜାଗରଣ। ବସନ୍ତ ତ ଏଇମିତି ଆସେ, ବସନ୍ତ ତ ଏଇମିତି ଆସେ, ମିଠା ବାସ ଭରିଦେଇ ଆମ୍ବ ବଉଳରେ, କୋଇଲି କୁହୁରେ, ଦିବସ ସର୍ପରିର ସନ୍ଧିକ୍ଷଣେ ନବଯୌବନର ଏକ ଅଗଣା ବାଟରେ। ବସନ୍ତ ତ ଆସେ ଅମୃତ କଳସ ଥାପି କିଶୋରୀର କଅଁଳ ବୁକୁରେ, କଳିଟିଏ ହୋଇ କେଉଁ ଗୋଲାପ ଡାଳରେ। ବସନ୍ତ ବି ଆସେ, ବସନ୍ତ ବି ଆସେ ରଙ୍ଗର ପସରା ମେଲି ଦୋଳ ମେଲଣରେ, ଶଙ୍ଖ ଘଣ୍ଟ ଘଣ୍ଟା ଆଉ ଶିଙ୍ଗା ଶବଦରେ ଭରିଦିଏ ଅବିର ମଥାରେ, ରଙ୍ଗରେ ଭିଜାଇ ଦେଇ ସଜାଇ ଦିଏ କାହାକୁ କାହ୍ନା ଆଉ।
ଏଠି ସବୁ ତ ଚଳଚଞ୍ଚଳ, ଏଠି ସବୁ ତ ଚଳଚଞ୍ଚଳ। ଦିନ ଆଉ ରାତି ସବୁ ଯାଯାବର ପରି ଆପଣା ବାଟରେ ଯାଉଛନ୍ତି ଆଗ ପରି। ନିର୍ଦ୍ଦିଷ୍ଟ ମଳୟ ଯା ଠିକଣା ହଜିଛି, ବସନ୍ତ ତ ଆସୁନାହିଁ ଆଉ ଆଗ ପରି। ଶୁଭୁନାହିଁ ଘନ ଘନ କୋଇଲିର ସ୍ୱର କଅଁଳ ପତର ଘେରା ଆମ୍ବ ବଗିଚାରେ। ଫୁଲମାନେ ଆଗ ପରି ହସୁ ବି ନାହାନ୍ତି, ଯନ୍ତ୍ରଣା ସିକ୍ତ ତାଙ୍କର ଅଧାପୋଡ଼ା ଦେହ। ଅଚାନକ ଆସିଯାଏ ବସନ୍ତକୁ ଧକ୍କା ଦେଇ ଅଦିନରେ ତାତିର ଭୟ। ଦେହରେ ମନରେ ସବୁଆଡ଼େ ତାତି ଖାଇ ତାତି କ୍ରମଶଃ ହଜିଯାଉଛି ବସନ୍ତ, ରହିଯିବ ବା ଖାଲି ଋତୁ ସରଣୀରେ କବିର କବିତାଟିଏ ହୋଇ। ଖାଲି ରହି ହଜିଯାଉଛି ବସନ୍ତ, ରହିଯିବ ବା ଖାଲି ଋତୁ ସରଣୀରେ କବିର କବିତାଟିଏ ହୋଇ। ଧନ୍ୟବାଦ।
ଗଙ୍ଗା ଫେନ ସୀତା ଜଟା ପଶୁପତେ ଚାନ୍ଦ୍ର ଶୀତୋ ମୂର୍ଧନେ ସ୍ୱୟଂ ସର୍ବଶିବୋ ଦଦାତି ବିଭବ ପାପକ୍ଷୟଂ ଶଙ୍କରಂ। ଭଗବାନ ଶଙ୍କର ଆଜିର ଏ ବସନ୍ତ ମହୋତ୍ସବରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କର ଶୁଭକାମନା କରନ୍ତୁ, ଏତିକି ପ୍ରାର୍ଥନା କରି ମୋ ବକ୍ତବ୍ୟ ଆରମ୍ଭ କରୁଛି।
ଜୟ ସାରା ସମସ୍ତଙ୍କୁ ମୋର ଯଥାକ୍ରମେ। ମୋ କବିତାର ଶୀର୍ଷକ ଋତୁରାଜ ବସନ୍ତ। ଫଗୁଣର ଫଗୁବଳା ଋତୁରାଜ ବସନ୍ତର ଆଗମନେ ଶିହରି ଉଠଇ ଆମ୍ବ ବଉଳଟି ମୃଦୁ ମଳୟ ପବନେ। ଦେହରେ ବୋଳିଛି କେତେ ଯେ ଅତର କାଟଇ ଅଟକି ବସେ, ବଉଳ ଉହାଡ଼େ କଅଁଳ ପତ୍ରଟି ମୁରୁକି ମୁରୁକି ହସେ। ମହ ମହ ବାସେ ଚତୁର୍ଦିଗ ଆଜି ମନ ହୁଏ ଆନମନା, ହଳଦୀ ବସନ୍ତ ଶୁଭ ବାର୍ତ୍ତା ଆଣି ଖୋଜୁଛି କରିବ ବାହାନା। କୋକିଳର କଣ୍ଠେ ସ୍ୱରର ରାଗିଣୀ ମନ ପୁଲକିତ କରେ, ମନ ଗହନର ସୁପ୍ତ କପୋତଟି ପ୍ରିୟ ପାଇଁ ତାର ଝୁରେ। ଫୁଲେଇ ଫଗୁଣ ଚୋରା ଚାହାଣୀରେ କୃଷ୍ଣଚୂଡ଼ା ଲାଜେ ହସେ, ବିରହିଣୀ ଟାଇ ଅଭିମାନ କରି କେଳି କୁଣ୍ଡେ ମନେ ବସେ। ଚୋରା ଚଇତାଳି ମଳୟ କରିଲେ ଫୁଟି ମହକଇ ମଲ୍ଲି, ଜ୍ୟୋତ୍ସ୍ନା ବିଦରାତି ଧବଳିତ କରି ବାସ୍ନାରେ ଭରଇ ପଲ୍ଲୀ। ଶୀତ ବସନ୍ତର ମଧୁର ଗଗନ ଶୀତ ମିଶା ଖରା ଛାଇ, ବସନ୍ତ ସ୍ୱାଗତେ ଶୀତର ବିଦାୟ କାହ୍ନୁ ପ୍ରେମେ ସର୍ବେ ବାଇ। ସାତ ରଙ୍ଗେ ଭରି ରଙ୍ଗ ପିଚକାରୀ ପ୍ରେମ ରଙ୍ଗେ ହୋଇ ବାଇ, ଗୋପ ଗୋପାଙ୍ଗନା ରାଧା ରାଣୀ ସହ କାହ୍ନୁ ପଛେ ପଛେ ରାଇ। ରାଧା କୃଷ୍ଣଙ୍କର ପବିତ୍ର ମିଳନ ଦୋଳ ମେଲନର ଗାଥା, ଗର୍ବ ଗୌରବରେ ଓଡ଼ିଆ ପାଳଇ ଏହି ପରମ୍ପରା ପ୍ରଥା, ଏହି ପରମ୍ପରା ପ୍ରଥା। ଧନ୍ୟବାଦ।
ଏ ରୌଦ୍ର ତାପରେ ଆଉ ପେଟରେ ଭୋକ, କବିତା ଶୁଣିବା ପାଇଁ କାହାର ଧୈର୍ଯ୍ୟ ନାହିଁ। ମୋ କବିତାର ଶୀର୍ଷକ ଫଗୁଣ ଆସିଛି ବୋଲି। ମନ ଦରଜାକୁ ଖୋଲା ମୁଁ ରଖିଛି, ଫଗୁଣ ଆସିଛି ବୋଲି, ତା ସତେ ମଳୟ ସ୍ନିଗ୍ଧ ମଧୁମୟ ପରଶୁଛି ଝୁଲି ଝୁଲି। ଋତୁଶ୍ରେଷ୍ଠ ତୁମ ରାଜଜେ ବସନ୍ତ ଆସିଛି ଖରାର କୋଳେ, କୁହୁ କୁହୁ ସ୍ୱରେ ଫୁଲ କେରଙ୍କିରେ କୋଇଲି ଗାଉଛି କୋଳେ। ପଳାଶ ହସୁଛି ହସେ କୃଷ୍ଣଚୂଡ଼ା ଫଗୁଣର ଛୁଆଁ ପାଇ, ମନ ମତୁଆଲା ଖୁସି ଅପିଆଲା ଆନନ୍ଦେ ସେ ଯାଏ ଭୁଲି। ଫଗୁଣ ଲେଖିଛି କଅଁଳ ପତ୍ରରେ ମନ ଗହନର କଥା, ରୂପସୀ ଅଳସୀ ଫୁଲ ସୁକୁମାରୀ ନୀରବେ ନୁଆଁଏ ମଥା। ପ୍ରାଣର ପୂର୍ଣ୍ଣତା ଭାବରେ ପୁଲକ ଶିହରଣ କଳି ମନେ, ଫଗୁଣ ଆସିଛି ଫୁଲ ସରସତେ କାମନା ଜଗାଇ ଜଣେ। ପ୍ରାଣର ଉଚ୍ଛ୍ୱାସେ ଆନନ୍ଦ ଉଲ୍ଲାସେ ବର୍ଣ୍ଣିଳ ଦିଶେ ଧରା, ରାଧାକୃଷ୍ଣ ଭାବ ରଙ୍ଗ ମହୋତ୍ସବ ହସୁଥାଏ ବସୁନ୍ଧରା। ପ୍ରେମର ରଙ୍ଗରେ ସଖେ ମଜିବା ବିକାର ମନରୁ ତେଜି, ଦେବଙ୍କୁ ଦୁର୍ଲଭ ଏହି ରଙ୍ଗ ପର୍ବ ମନରୁ ନ ଯିବା ଭୁଲି, ମନରୁ ନ ଯିବା ଭୁଲି। ନମସ୍କାର, ଜୟ ଜଗନ୍ନାଥ।
ପ୍ରଣାମ। ମୋ କବିତାର ଶୀର୍ଷକ ମଧୁ ପ୍ରବାହ। ସୁରଭିତ ଛନ୍ଦ ତୋଳି ଜୀବନ ଉତ୍ତାଳ କରି ଉଲ୍ଲାସ ଆଶାର ନୀଡ଼େ ଉଚ୍ଛଳ ଅମୀୟ ପ୍ରେମରେ ଋତୁରାଜ ପ୍ରୀତିଧାରା ପୁଷ୍ପିତ ବର୍ଣ୍ଣିଳ କରୁଅଛି ଧରା। ଚନ୍ଦ୍ରହାସ ଜ୍ୟୋତ୍ସ୍ନାର ମଧୁର ପରଶ, ଚନ୍ଦ୍ରହାସ ଜ୍ୟୋତ୍ସ୍ନାର ମଧୁର ପରଶ, ମଳୟ ଗୁଞ୍ଜନ ବିମୁଗ୍ଧ ଆଶ୍ଳେଷ, ଉପବନ ବୀଥିକାର କୁସୁମିତ ମଧୁର ଚୁମ୍ବନ। ପ୍ରକୃତି ପୁରୁଷ ପ୍ରାଣେ, ପ୍ରକୃତି ପୁରୁଷ ପ୍ରାଣେ ଜଗାଏ ସ୍ପନ୍ଦନ, ଜଗାଏ ସ୍ପନ୍ଦନ। ବସୁଧା ଅଙ୍ଗନେ, ବସୁଧା ଅଙ୍ଗନେ ମୋହନ ମୁରଲୀ ସ୍ୱର, ବିଦଗ୍ଧ ଦୋଳେ ପ୍ରତିଧ୍ୱନି ଗୋପାଙ୍ଗନା ମନମୋହି ବ୍ରଜବନ୍ଧୁ ଜୀବନ ଯମୁନା କୂଳେ ଅନ୍ତ କରି ଅନନ୍ତ ପିପାସା ମଧୁ ପ୍ରବାହ ବାସନ୍ତିକ ଲୀଳାରେ ଭ୍ରାନ୍ତି ନିମଜ୍ଜିତ। ନଥାଏ ଉଚ୍ଚ ନୀଚ, ନଥାଏ ଉଚ୍ଚ ନୀଚ ଜାତି ଭେଦା ବର୍ଣ୍ଣ ବୈଷମ୍ୟ, ପ୍ରେମ ଡୋରେ ବନ୍ଧା ସର୍ବେ ବେଦନା ବିଦ୍ୱେଷ ବରଜିତ, ଉଲ୍ଲାସ ଆନନ୍ଦେ ବିଭୋର ଅବସାଦ ବିଷାଦ ସମାଧିସ୍ଥ କରି। ବିଚିତ୍ର ବର୍ଣ୍ଣାଳୀଯୁକ୍ତ ଫଗୁ ଖେଳ, ବିଚିତ୍ର ବର୍ଣ୍ଣାଳୀଯୁକ୍ତ ଫଗୁ ଖେଳ ମେଲଣ ଯାତ୍ରା, ରାଧାରାଣୀ କଳାକାହ୍ନୁ ଯୁଗଳ ମୂରତି ଦରଶନେ ବଦ୍ଧ ଜୀବ ଲଭେ ଦିବ୍ୟଗତି। କଥା ଅଛି ଦୋଳେ ତୁ ଦୋଳ ଗୋବିନ୍ଦ। ଭକ୍ତି ପ୍ରୀତି କର୍ମ ଶକ୍ତି ସଦିଚ୍ଛା ସମ୍ଭାବନା ଆତ୍ମୀୟ ଭାବର ଆଦାନ ପ୍ରଦାନ ବସନ୍ତ ମିଳନୋତ୍ସବ ନାହିଁ ପ୍ରଦାନ। ଆନ୍ତର୍ଜାତୀୟ ଗୀତା ମିଶନ, ଆନ୍ତର୍ଜାତୀୟ ଗୀତା ମିଶନ ଶୁଭ ଶୁକ୍ରବାର ପବିତ୍ର ଲଗ୍ନରେ ଜଗାଇଛି ସଂସ୍କୃତି ସାହିତ୍ୟ ଅଧ୍ୟାତ୍ମ ଚିନ୍ତନ ହୃଦତନ୍ତ୍ରେ ଅନ୍ତର ପୂଜାବେଦୀ ପରେ ତ୍ୟାଗ ଶ୍ରଦ୍ଧା ଦୟା କ୍ଷମା ସତ୍ୟ କର୍ତ୍ତବ୍ୟ କରଣ ଜ୍ଞାନାଲୋକ ବିକିରଣ ସର୍ବଜନ ଅନ୍ତବାୟ ଶୁଦ୍ଧ ଆଚରଣ, ଜ୍ଞାନାଲୋକ ବିକିରଣ ସର୍ବଜନ ଅନ୍ତବାୟ ଶୁଦ୍ଧ ଆଚରଣ, ଶୁଭ ଶୁକ୍ରେ ଦିବ୍ୟ ମୁହୂର୍ତ୍ତ ମଧୁ ପ୍ରବାହରେ ସଂକଳ୍ପ ସାଧନ, ଶୁଭ ଶୁକ୍ରେ ଦିବ୍ୟ ମୁହୂର୍ତ୍ତ ମଧୁ ପ୍ରବାହରେ ସଂକଳ୍ପ ସାଧନ, ସଂକଳ୍ପ ସାଧନ, ସଂକଳ୍ପ ସାଧନ।
ଶୀତଳ ଶାସନ ସରିଲା, ଧରା ଶୋଭାକୁ କରିଲା, ବସନ୍ତ ମହି ଗରିଲା।
ସେ ତାଙ୍କ ଫୋନରେ କଣ କରିଛନ୍ତି, ଅଳ୍ପ ନହେଲେ ପଠେଇଦେବେ।
ବହିଲା
ତାଙ୍କ ଫୋନରେ ସେ ବୁଲଉଥିଲେ ତମେ ପଢିଲା ବେଳେ। ମତେ କହିଲେ ଟିକେ ସେ ଅନ୍ କରିନାହାନ୍ତି ଏଇଟା।
ତାଙ୍କ ଫୋନରେ କରିଥାନ୍ତେ ନା, ଯଦି ଏଇଟା ନ ପାରିଲେ।
ପ୍ରକୃତି କୋଳେ ହସିଲା ବୃକ୍ଷ ଶେଫାଳି, ରୂପ ତାର ନାରୀ ନାରୀ, ଦଳ ଦଳ ବକଡାଳି ଭ୍ରମନ୍ତି ଭଳେ, ନାନା ଜାତି ପୁଷ୍ପେ ଚୁମନ୍ତି, କଳ୍ପ ପୁଷ୍ପ ବିକଶିଲେ ତହିଁ। ବସନ୍ତ ପ୍ରୀତିଦାୟକ ପଞ୍ଚ ସୁମନ ସାୟକ ହରିଣ ରତିନାୟକ ବିନ୍ଧେ ହୃଦୟରେ ମନ୍ମଥ ଶରପ୍ରଭାବ।
ଚାଲୁନଥିଲା ତମର, ସେ ମତେ ଲାଷ୍ଟରେ ଧରେଇଲେ, ମୁଁ ଅନ୍ କଲା ବେଳକୁ ଦେଖିଲା ବେଳକୁ ସରିଲା।
ପ୍ରଣୟ ସୁରସ ସୁରସ ପାଣି ଯୁଗଳ ପ୍ରୀତି ହରସ।
ଆଉ କଣ ଶୁଭୁଥିଲା?
ଯେତେ ବି କଲେ